ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମାର୍ଥାପୁର ଅଞ୍ଚଳର ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ବିନା କୋଚିଂରେ 93%ରୁ ଉର୍ଦ୍ଧ୍ୱ ମାର୍କ ରଖିଥିବା ରିଙ୍କି ରାଉତଙ୍କୁ ଓଡ଼ିଶାର ଅଗ୍ରଣୀ ସାମାଜିକ ସଂଗଠନ ମାରୁତି ସେନା ଢେଙ୍କାନାଳ ଜିଲ୍ଲା ଶାଖା ପକ୍ଷରୁ ଉତ୍ତରୀୟ ଓ ସଂଗଠନ ସାମର୍ଥ୍ୟ ମୁତାବକ କିଛି ଆର୍ଥିକ ସହାୟତା ଦେଇ ସମ୍ମାନିତ କରାଯାଇଛି। ପ୍ରଭାକର ରାଉତ ଜଣେ ଦିନମଜୁରିଆ ଭାବେ ଯାହା କିଛି ସ୍ୱଳ୍ପ ସମ୍ବଳ ଭିତରେ ଝିଅକୁ ପାଠ ପଢ଼ାଇବା ବହୁ କଷ୍ଟସାଧ୍ୟ ବୋଲି କହିଛନ୍ତି। ଝିଅର ପାଠ ପଢ଼ିବା ଓ ଦୃଢ଼ ଇଚ୍ଛାଶକ୍ତିକୁ ଦେଖି ତାର ପାଠ ପଢ଼ାଇବା ଜାରି ରହୁ ଓ ଅତି ଆବଶ୍ୟକତା କ୍ଷେତ୍ରରେ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଯାହା ସମ୍ଭବ ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ସଂଗଠନ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା। ଝିଅଟି ଭବିଷ୍ୟତରେ ଶିକ୍ଷକଟିଏ ହେବା ପାଇଁ ଆଶା ଓ ବିଶ୍ୱାସ ରଖିଛି। ତେଣୁ ଝିଅର ପାଠ ପ୍ରତି ଆଗ୍ରହ ଦେଖି ଖୁସି ବ୍ୟକ୍ତ କରିଛନ୍ତି ମାରୁତି ସେନା। ସରକାରୀ ସ୍ତରରେ କିଛି ସୁବିଧା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ମାରୁତି ସେନା ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା। ଅନ୍ୟମାନଙ୍କ ମଧ୍ୟରେ ଭୀଷ୍ମରଞ୍ଜନ ବେହେରା, ଓମପ୍ରକାଶ ସାହୁ, ବିଭୂତିଭୂଷଣ ପରିଡ଼ା, ପ୍ରସନ୍ନ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଝିଅର ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ଭଗବାନ ଏହି ଗରିବ ଦୀନ ଦୁଃଖୀ ପରିବାର ପ୍ରତି ସଦୟ ହୁଅନ୍ତୁ ବୋଲି କାମନା କରାଯାଇଛି।
ନମସ୍କାର, ଜୟ ଜଗନ୍ନାଥ। ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା ଢେଙ୍କାନାଳ। ଦେଖନ୍ତୁ, ଆଜି ଆମ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଆମ ରାଜ୍ୟ ସଭାପତି ଆଡଭୋକେଟ ପପୁ ଦଳବେହେରାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଭୁବନ ବ୍ଲକ ଅନ୍ତର୍ଗତ ମାର୍ଥାପୁର ଅଞ୍ଚଳର ଯେଉଁ ଗରିବ ଦିନମଜୁରିଆ ଦିନ ଦୁଃଖୀର ଝିଅ ରିଙ୍କି ରାଉତ ବିନା କୋଚିଂରେ, ବିନା ଟ୍ୟୁସନରେ ସେ 93%ରୁ ଅଧିକା ମାର୍କ ରଖି ଏଇ ଗରିବ ଅସହାୟତା ଭିତରେ ପାଠ ପଢ଼ାର ଏଭଳି ଯେଉଁ ନିଷ୍ଠା, ଏଭଳି ଯେଉଁ ତାର ଆଗ୍ରହ, ଏହା ଅନ୍ୟମାନଙ୍କ ପାଇଁ ଗୋଟିଏ ପ୍ରେରଣା। ଏବଂ ତାକୁ ଆଜି ଆମେ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଆମେ ଆମର ସଦସ୍ୟମାନଙ୍କୁ ଧରି ମାର୍ଥାପୁର ଯାଇଥିଲୁ। ଆମେ ଭେଟିଲୁ ଏବଂ ପ୍ରଭାକର ରାଉତ ଯେଉଁ ଗରିବ ଦୀନ ଦୁଃଖୀ, ତାଙ୍କୁ ଚଳେଇବା ପାଇଁ ବହୁତ କଷ୍ଟ ସେ ଏବଂ ପାଠ ପଢ଼ିବା ପାଇଁ ଝିଅଟିର ବହୁତ ଅସୁବିଧା ଅଛି। ତେଣୁ ସରକାରୀ ସ୍ତରରେ ଯଦି କିଛି ସହଯୋଗ ସୁବିଧା ହେଇପାରନ୍ତା, ତେବେ ବହୁତ ଭଲ ହୁଅନ୍ତା। ଆମେ ମଧ୍ୟ ଯେଉଁ ପ୍ରଶାସନକୁ ବିନମ୍ର ନିବେଦନ କରୁଛୁ। ଆଉ ଆମେ ଆଜି ଆମ ସାମାଜିକ ସଂଗଠନ ପକ୍ଷରୁ ଆମ ଦ୍ୱାରା ଯାହା ସମ୍ଭବ କିଛି ଆର୍ଥିକ ଅନୁଦାନ ପ୍ରଦାନ କଲୁ। ଆଉ ଆଗାମୀ ଦିନରେ ସେ ଝିଅଟିର ଯେଉଁ ଉଚ୍ଚଶିକ୍ଷା ପାଇଁ ଯେଉଁ ଆମର କିଛି ଦରକାର ହୁଏ, ଆବଶ୍ୟକ ସ୍ଥଳେ ଆମେ ମଧ୍ୟ ଆମର ପ୍ରୟାସ ସଂଗଠନ ପକ୍ଷରୁ ଜାରି ରଖିବୁ ବୋଲି ମୁଁ ପ୍ରତିଶ୍ରୁତି ଦେଇଛି। ଏବଂ ଅନ୍ୟମାନଙ୍କୁ ମଧ୍ୟ ନିବେଦନ, ଅନ୍ୟମାନେ ମଧ୍ୟ ଟିକେ ଆଗେଇ ଆସନ୍ତୁ। ସେ ଝିଅଟି କିପରି ତାର ଯେଉଁ ଆଗ୍ରହ ଅଛି, ସେ ଯେଉଁ ଶିକ୍ଷକ ହେବାର ଆଶା ରଖିଛି, ସେ ଆଶା ପୂରଣ ହେଉ। ମହାପ୍ରଭୁ ଜଗନ୍ନାଥ ତାର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଢେଙ୍କାନାଳରୁ ଦୀପକ ସାହୁଙ୍କ ରିପୋର୍ଟ, ଆଦେଶ ଲାଇଭ୍।